ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଠି ନ୍ୟୁ ବ୍ଲଗ୍କୁ। ଏଠି ଆମର ସକାଳୁ ସକାଳୁ ଭଜନ ଲାଗିଛି, ତ ଆମେ ପଳେଇ ଆସିଲୁ କିଚେନ୍କୁ। ଦି ଜା ମିଶିକି ଏବେ ବ୍ରେକଫାଷ୍ଟ ବନେଇବୁ। ତ ଲଞ୍ଚ ସ୍ପେଶାଲ୍ ଆଜି ଆମର ସକାଳୁ ସକାଳୁ ପଳେଇ ଆସିଛି ଚିଙ୍ଗୁଡ଼ିକୁ ମାଛ। ତ ଭେରାଇଟି ଭେରାଇଟି ସବୁ ଆଇଟମ୍ ହେବ। ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଗାଧେଇ ବାଧେଇ ସମସ୍ତେ ରେଡ଼ି, ଯାଉଛୁ ଏବେ ବ୍ରେକଫାଷ୍ଟ କରିବୁ। ଚା, ଉପମା। ଖିଆ ପିଆ ସରିଗଲାଣି ଆମ ବ୍ରେକଫାଷ୍ଟ। ତ ଚା ପିଇ ସାରିଲୁଣି। ଝିଅ ପାଇଁ ଟିକେ ଖାଇବା ବନାଉଛି। ମୋର ଭାତ ବସିଗଲାଣି। ଆଜି ପଖାଳ ବି ହେବ, ଗରମ ହେବ। ଯାହାର ଇଚ୍ଛା ଆଜି ପଖାଳ ଖାଇବ, ନହେଲେ ଗରମ ଖାଇବ। ମାଛ ଚଡ଼ଚଡ଼ି ହେବ ମସଲା ଦେଇକି, ଚିଙ୍ଗୁଡ଼ି ଝୋଳ ହେବ। କାଲି ଗୁରୁବାର ଯେହେତୁ ପଖାଳ ଦିବସ କାଲି ପଡ଼ିଯାଉଛି, ସେଥିପାଇଁ ଆଜି ଆମେ ସେଲିବ୍ରେଟ୍ କରି ଭାବୁଛୁ। ନହେଲେ ସାଧାରେ ସବୁ ପଖାଳ ଦିବସ ସେଲିବ୍ରେଟ୍ କରିବୁ। ଆଉ ଆରେ ବିକୁ, ତ ସ୍କୁଲ ଛୁଟି ହେଇଯାଇଛି? କ'ଣ ଖାଉଛୁ ସେଇଟା? କ'ଣ ପିଜା ଆଣିଛି ଗୋଟେ? କ'ଣ ସେ? ଓହୋ, ଜେଲି ପିଜା ସେ ଆଣିଛି। ଆଉ ଆମ ପିଜା କାହିଁ ଖାଇବ ଯେ? ଜେଲି ପିଜାଟା ଦେଖୁନ ବାପା, ପିଜା ନେଇ ଆସିଛି ସେ। ଜେଲି ପିଜା, ପିଜା ଗୋଟେ ଚକୋଲେଟ୍ ସେ।
ଚକୋଲେଟର।
ଜେଲିର ଜେଲି। ଚିଙ୍ଗୁଡ଼ି ଭଜା ସରିଲାଣି, ମାଛ ଭଜା ସରିଲାଣି, ଭାତ ଏଠି ବସିଛି, ବାକି ସବୁ ତରକାରୀ ଫରକାରୀ ହେବ। ଗୋଟେ ନଡ଼ିଆ ଫଟେଇଲୁ ଯେ ସଢ଼ା ବାହାରିଲା, ସେଥିପାଇଁ ଆଉ ଗୋଟେ ନଡ଼ିଆ ଆସିଛି ଆମର। ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି, ଯେଉଁଟାକି ଲାଲି ଦେବେ ଖୋଲିବେ। ସେଇଟା ହେଉଛି କି ଶୁଖୁଆ କିଲୋ? ଶୁଖୁଆ, ଲୁଣି ଶୁଖୁଆ ନୁହଁ, ଅଲଣା ଶୁଖୁଆ ଥିଲା ଗୋଟେ। ଶୁଖୁଆ ଖାଇବାର ଆଉ ଯାହା ମିଳିଲା। ଆଉ ଏଇ ତରକାରୀ କରି ଖାଇବା ବଢ଼ିଆ ଲାଗିବ ଶୁଖୁଆ।
ସେ ଯୋଉ କଣ କହିଲୁ, ସବୁ ଇଏ ପରିବା ସବୁ ପକେଇକି।
ଠିକ୍ ଖାଇଦେବା ଶୁଖୁଆ ଜୁକୁଜୁକି। ଏଇ ଯେଉଁ ମସଲାଟା ପଡ଼ିବ, ସୋରିଷ ମସଲା, ଇଏ ଭଜା ହେବ, ସିଏ ବି ଟିକେ ଆଉ।
ଇଏ କରୁଛି।
ଭାତ ହେଇଗଲାଣି, ଭାତ ଗଳା ହେବ ଆମର। ଶୁଖୁଆ ଚାଲିଛି ରାଇ, ଘର ପୁରା ଫାଟିଲାଣି ଗନ୍ଧରେ। ଟମାଟୋ ପଡ଼ିଲା, ଲାଷ୍ଟକୁ ଚିମିନି ଲଗା ହେବ ଆମର। ଗନ୍ଧରେ ଘର ଫାଟିଲା।
କିଏ ଖାଇବ ତ? ଆଜି ଆମର ପଖାଳ ଦିବସ ହଉଛି।
ଏତେ ସୁନ୍ଦର ଆଳୁଟା ଯଦି କାଟିବ, ତା ଭିତରେ ଏମିତିଆ ବାହାରିବ। କ'ଣ କରିବ ମଣିଷ? ଏଠି ଚିଙ୍ଗୁଡ଼ି ପାଇଁ ଆଳୁ ଭଜା ଚାଲିଛି, ଶୁଖୁଆ ଏଠି ବସିଯାଇଛି। ଓ କି ଗନ୍ଧ ହେଉଛି, ତାକୁ ହିଁ ଖାଇବି। ତ ଏଇଟା ତ ମୁଁ ଘରେ ରଖେନି ଜମା, କିନ୍ତୁ ଆମ ଘରୁ ଆମ ଘରେ ବି ରହିନି, କି ଜଣେ ଦେଇଛନ୍ତି, ତାଙ୍କଠୁ ଆସିଛି ଏଇଟା। ଚାଲିଛି ଶୁଖୁଆ ରାଇ, ଚାଲିଛି ରୋଷେଇବାସ। ଯେଉଁ ଯେଉଁ ଆଇଟମ୍ ସବୁ ହେଉଛି, ମୁଁ ପଖାଳ ଖାଇବି ନା ଗରମ ଖାଇବି ବହୁତ କନଫ୍ୟୁଜ୍। ଦେଖିବା ସେତେବେଳକୁ। ଶୁଖୁଆ ରାଇ ଶୁଖା ଶୁଖା ରେଡ଼ି। ଏବେ ମାଛ ବସିଛି ଆମର, ଆଉ ଏଇ ଚିଙ୍ଗୁଡ଼ି ଚାଲିଛି। ଆଉ ନଡ଼ିଆ, ତାର ନଡ଼ିଆ ରସ ପଡ଼ିବ। ନଡ଼ିଆ ହେଇଗଲା ଗ୍ରାଇଣ୍ଡିଙ୍ଗ, ବାହାରିବ ସେଥିରୁ ରସ।
ବଢ଼ିଆ ଦେଖାଯାଉଛି ଏଇଟା।
ବାହାରୁଛି ଆମର ସ୍ଲୋ ମୋସନ। ରୋଷେଇବାସ ସରିଲାଣି। ଆମେ ମୋର ଚୁଟି ଫୁଟି କାଟିକି ପଳେଇ ଆସିଛନ୍ତି। ଚୁଟି କାଟିକି ଆସିକି ଆମ୍ବ କାଟୁଛନ୍ତି। କହିଲେ ମୁଁ ଲଙ୍କା ଚକଡ଼ି ଖାଇବେ। ତରକାରୀ ଆଉ ଟିକେ ଗରମ କରାହେଉଛି। ପଖାଳ ଆମର ରେଡ଼ି। ଆମ୍ବ, ମାଛ ଭଜା, ଶୁଖୁଆ ରାଇ, ମାଛ ମସଲା ଚଡ଼ଚଡ଼ି, ଚିଙ୍ଗୁଡ଼ି ତରକାରୀ, ଛତୁ ରାଇ, ଲୁଣ। ଆମ୍ବ ଚକଡ଼ା ସରିଲାଣି, ଜିରା ଲଙ୍କା ଗୁଣ୍ଡ, ଲୁଣ, କଞ୍ଚା ଲଙ୍କାରେ ସେଠି ଖାଇବା ଷ୍ଟାର୍ଟ ହେଇଗଲାଣି। ଭାତ ଫାତ ଖାଲି କରିକି ମାଛ ମୁଣ୍ଡକୁ ଏବେ ଚୁନ ଚୁନ କରି ଖାଇଲେଣି ଏମାନେ ଦି ଜଣ।
ଏତେ ବଡ଼ ମୁଣ୍ଡଟା ଆଣିଛ ବାବା। ମୋ ହାତରୁ ବି, ମୋ ହାତର ଛୋଟିଆ, ତାଠୁ ବଡ଼ ମୁଣ୍ଡଟା।
ପ୍ଲେଟ୍ ଫୁଟ୍ ବା ପାଖେ କେଡ଼େ ବଡ଼ ମୁଣ୍ଡ। ମୁଁ ଏଠି ଶୁଖୁଆ ରାଇ ସାଙ୍ଗରେ ଭାତ ଟିକେ ଚକଡ଼ିକି ଖାଇବା ଚାଲିଛି ମୋର। ତୋରାଣଟା ରଖାହେଇଛି, ଲାଷ୍ଟକୁ ପିଇବା। ଆଉ ସେମାନଙ୍କ ତୋରାଣୀ ସରିଗଲା।
ସେ ପିଇ ଖାଇଲା ଭାତ, ମୁଁ ତୋରାଣି ପିଉଛି।
କେନ୍ତା ତୋରାଣି?
ବଢ଼ିଆ ଲାଗୁଛି।
ଦହିବରା ଭାତ, ଦହି ପାଣି କାଢ଼ିଦବ।
ଖାଇବା ପିଇବା ସରିଲା, ଏବେ ଖାଇବୁ ଆଇସ୍କ୍ରିମ୍। ଏବେ ଆସି ବାଜିଗଲାଣି 8ଟା। କୁଆଡ଼େ ଯିବୁ? କଟକ ଯିବୁ ନା ଭୁବନେଶ୍ୱର ଯିବୁ ଭାବି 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 ଏବେ ବି ଯାଉଛୁ ଫାଇନାଲି। ଆମେ ସବୁ ରେଡ଼ି ହେଇକି ତଳେ, ଆମେ ମା ଝିଅ ଆସିନଥିଲୁ। ଚାଲ।
ଟିକା।
ଟିକା।
ଚିକେନ ରୋଲ କାର?
ଟିକା ମିଶିକି ଆଣିଛି।
ଏଇଟା ହଉଛି, ତମେ ଦି ଜଣ ଗୋଟେ ନିଅ, ଟିକା ନେ ତ।
ଏଇଟା ଟିକା।
ହଁ, ଆଉ ଗୋଟେ ଚିକେନ ରୋଲ ଦବ।
ପକେଇ ଦେ, ପକେଇ
ଟିକା।
ତମେ ଦି ଜଣ
ଯା ଭାଇଙ୍କ ଆଣ।
ଏଇଟା କଣ?
ଏଇଟା ଚିକେନ ରୋଲଟା ଖାଲି ଏ ଦିଟା।
ଆଉ ମୁଁ ଏଇଟା ନେ, ଟିକା ନେ, ମୁଁ ଗୋଟେ ଚିକେନ ରୋଲ ଖାଇବି। ଆଉ ନେ ତ।
ହଉ।
ମିକ୍ସ କରି ଖାଇଦିଅ।
ଭାଇଙ୍କର ତମର ମିଶିକି ଖାଅ, ମୁଁ ମିଶିକି ଖାଇବି।
କିନ୍ତୁ ବଢିଆ ଦିଏ।
ଲାଇଟ୍ଟା ପଡ଼ିଲା ମୁହଁକୁ। ଝିଅ ମୋର ଶୋଇ ପଡ଼ିଛି। ରୋଲ ଖାଇସାରିଲିଣି, ଏବେ ଅରୁଣ ସ୍ୟାଣ୍ଡୱିଚ ଆଇସ୍କ୍ରିମ୍ ଖାଇବୁ ଏବେ ସ୍ୟାଣ୍ଡୱିଚ। ଝିଅ ମୋର ଶୋଇ ପଡ଼ିଛି ଆଉ କଟକ ଆସିଛି ଝିଅ। କଟକରୁ ବୁଲି ବାଲି ଆସିକି ଝିଅ ତ ଶୋଇପଡ଼ିଥିଲା। ଏବେ ଆମେ ଡିନର୍ କରିବୁ। ଡିନର୍ ସ୍ପେଶାଲ୍ ଘରେ ଆସି ତ ରୁଟି ଫୁଟି କରିଦେଇଛୁ। ବାହାରୁ ଟିକେ ଚିଲି ଚିକେନ୍ ଆଉ ତଡ଼କା କିଣା ହେଇଛି, ଖିଆ ହେବ। ଦିନର ପଖାଳ ହଜମ ହେଇନି, ରାତିରେ ଆମର ଏଠିକି ଆସିଗଲାଣି। ଏଇଟା ଚିଲି ଚିକେନ୍, ଏଇଟା ଚିକେନ୍ ଟାଙ୍କ ତରକାରୀ, ଭୁର୍ଜି, ଏଗ୍ ଭୁର୍ଜି।